କୁମାର, କଣ ଭାଇ ସାଗର ବନ୍ଧନରୁ ମୁକ୍ତ କରିବା ପାଇଁ?
ନିଶ୍ଚୟ ମୁକ୍ତ କରିବି ଭାଇ ସାଗରକୁ। ତାପରେ ତୋତେ ବନ୍ଦୀ କରି ନେଇଯିବି ମୋହର ରାଜ୍ୟକୁ, ଆଉ ସାଗର ପଦରେ ମଗାଇବି କ୍ଷମା ଭିକ୍ଷା।
ଅସମ୍ଭବ। ଯାଅ ସୁଶୀଳ କୁମାର, ଆଉ ସାଗର ପରି ହରାଅ ନାହିଁ ତୋହରି ସମ୍ମାନ।
ନାଇଁ ରେ, ଆରେ ଶୁଣିବି ଆଜି ମୁହିଁ କାହାର ବଚନ। ଆରେ ଶୁଣିବି ମୁହିଁ ଆଜି କାହାର ବଚନ। ସମର ପରାସ୍ତ କରିଲ କରିବି ବନ୍ଧନ, ମଗାଇବି କ୍ଷମା ଭିକ୍ଷା, ମଗାଇବି କ୍ଷମା ଭିକ୍ଷା, କେହି କରି ନ ପାରିବେ
ଏ ଜାଣି ଶୁଣି ସମ୍ମାନ ତୁ ଏ ରକ୍ଷା କର। ଏ ଜାଣି ଶୁଣି ସମ୍ମାନ ତୁ ଏ ରକ୍ଷା କର। ଏ ଭାଇ ରମବର୍ତ୍ତନ କି ନ କରେ ସମର, ବାରେ ରଖ ମୋ ବାରଣା, ବାରେ ରଖ ମୋ ବାରଣା, ଏ ମରଣ ବଳା ତୁହି କର।
ଶାସ୍ତ୍ର ତୋରେ ବୀରର ପ୍ରମାଣ। କେତେ ଶକ୍ତି ଧରିଅଛି ତୁମ୍ଭ ନାରାୟଣ, ବାଣ ମାରିଛି ମୋ ଶିର, ବାଣ ମାରିଛି ମୋ ଶିର, ବନ୍ଦୀ କରିଛି ଭାଇ ସାଗର।
ଏ ଧରିଥିଲା ରାଜକନ୍ୟା ଏ ଥାଇନ କାନନେ, ଏ ଧରିଥିଲା ରାଜକନ୍ୟା ଥାଇନ କାନନେ, ଧରା ହୋଇ ଚରଣ ମାନେ ଜ୍ଞାନ ନାହିଁ ତାର ରେ, ଜ୍ଞାନ ନାହିଁ ତାର ରେ, ଆକେ ଶାସ୍ତି ପାଇବ ରାଜ ଦଣ୍ଡରେ।
ତାହେଲେ ହେଇଯାଉ ଶକ୍ତିର।
ଏ ଅଛି ମୁଁ ପ୍ରସ୍ତୁତ।
କିଏ ହୁଅ, କିଏ ହୁଅ ରାଜା କଳ୍ପତରୁ, ମୁଁ ତ ବଳିୟାର।
ଶଶଧର, ମୋହର ପୁତ୍ରକୁ ବନ୍ଦୀ କରି କାରାଗାରେ ଦେଉଛ ନିର୍ଯାତନା। ମୋହର ନାମକୁ ଉଚ୍ଚାରଣ କରୁଛ ମୁଖରେ ତୋହର। ମୁଁ ହେଉଛି ରାଜା କଳ୍ପତରୁ ବଳବନ୍ତ ବଳିୟାର ସିଂ।
ଏଇ ରାଜା କଳ୍ପତରୁ, ତୁମେ ଏତେ ବଡ଼ ନୀଚ ବୋଲି ମୁଁ ଜମା ଜାଣିନଥିଲି ରାଜା। ଆଉ ତୁମର ଠାରୁ ନୀଚ ନଗଣ୍ୟ ଅଟେ ତୁମର ସେଇ ବେନି ପୁତ୍ର ସୁଶୀଳ ସାଗର। ଚାଲ, ବାରମ୍ବାର ବାରମ୍ବାର କପଟରେ ପ୍ରବେଶ ଆମ୍ଭର ପୁରରେ ଧରୁଛନ୍ତି ସୁନ୍ଦରୀ ରାଜକନ୍ୟା ଜାଜନିକା। ଚାଲ, ସେହି ମୋର ଭାବି ପତ୍ନୀ ଆଉ ଏ ଦେଶ ରାଜା ସୁରେଶ୍ୱରଙ୍କର ଜାମାତା।
ତୁମ ରାଜା ସୁରେଶନ କୁକୁରକୁ ଦେଇପାରେ ସମ୍ମାନ, ପାଦଚଟା କୁକୁରକୁ ଫୁଲ ଚନ୍ଦନ ଦେଇ ରାଜ ସିଂହାସନେ ବସାଇ ପାରେ, କିନ୍ତୁ ରାଜା କଳ୍ପତରୁ ନୁହେଁ।
ଏଇ ରାଜା! ଏଇ ରାଜା କଳ୍ପ
ରଖ ରଖ ତୋ ବଚନ, ରଖ ରଖ ତୋ ବଚନ, କହର ସାହସ କରି, କହର ସାହସ କରି ସାଗର ବନ୍ଧନ। ବନ୍ଧିଛ ସାଗର ବନ୍ଧେ ମରିବ ନିଶ୍ଚୟ।
ପୁରର ବନ୍ଦୀ ରଖିଛୁ ତୋହରି ପୁତ୍ର ସାଗର, ଆଉ ବନ୍ଦୀରେ ବାନ୍ଧି ରଖିବୁ ତୁମ୍ଭ ପିତା ପୁତ୍ର ସୁଧୀର। ଆଉ ତାପରେ ତୁମ୍ଭର କିଏ ଧରିବେ ମୋହର ଶିରରେ। ଆଚ୍ଛା।
ମନ୍ତ୍ରୀ ପୁତ୍ରର ଏତେ ପୁଣି ସାହସ! ଏ ରାଜା କଳ୍ପତରୁକୁ କରିବ ବନ୍ଦୀ। ତତେ ତୋ ବାହୁରେ ଶକ୍ତି ଅଛି, ଉଠା ଅସ୍ତ୍ର।
ଅଛି।
ଏ ମନ୍ତ୍ରୀ ପୁତ୍ର ଶଶଧର, ଯେତେ ବଡ଼ ପଳାୟନ ମଧ୍ୟରେ ମଧ୍ୟ ଏ କଳ୍ପତରୁ ରାଜାର ପୁତ୍ର ନିର୍ଯାତନା ପାଇଁ ଛୁଟି ଚାଲିବ ବର୍ତ୍ତମାନ ହୋ ହୋ, ଛୁଟି ଚାଲିବ ସ୍ୱର ସୁରତାଳ ରାଜା କଳ୍ପତରୁ।
କାହିଁକି ବାରମ୍ବାର ଆସି ମୋର ରାଜ୍ୟ କରୁ ରକ୍ତର ସମର? ଆଉ କାହିଁକି ବାରମ୍ବାର ଆସି ତୋ ପୁତ୍ର କଳଙ୍କ ଦେଉଛି କନ୍ୟା ଶିରରେ ମୋହର? କାହିଁକି ରାଜା, କାହିଁକି?
ଏ ଉତ୍ତରଟା ଦେବ ମୋ ହସ୍ତର ଖଡ଼ଗ। କାହିଁକି ବନ୍ଧି ରଖିଛ ପୁତ୍ର ସାଗରକୁ, କାହିଁକି?
ଏଇ ରାଜା କଳ୍ପତରୁ, ମୁଁ ସେ ଉତ୍ତରଟା ତୋତେ ଦେଇ ସାରିଛି ରାଜା। ଆଉ ବୁଝି ନ ପାରିବାଟା ତୋର ଚରମ ମୂର୍ଖତା। ଆରେ ପୁନର୍ବାର ଉତ୍ତର ମାଗିଲେ ଦେବ ଅସ୍ତ୍ର। ମୂର୍ଖତା ବଂଶ ତୋର କରିବି ବ୍ୟସ୍ତ। ବ୍ୟସ୍ତ ହୁଅ ନାହିଁ ରେ, ବ୍ୟସ୍ତ ହୁଅ ନାହିଁ ରେ, ଅସ୍ତ୍ର ଧରି ଆସିଅଛୁ।
ଏ ବୃଦ୍ଧ ଭାବି ମନେ କରୁଅ ବସନ୍ତ। ଆରେ ବୃଦ୍ଧ ଭାବି ମନେ କରୁଅ ବସନ୍ତ। ପୁତ୍ର ମୋର ପରାଧୀନ ଏଇ ସମ୍ବଳ, ବନ୍ଦୀ ରଖିଛୁ କାହିଁ ରେ, ବନ୍ଦୀ ରଖିଛୁ କାହିଁ ରେ, ଅନ୍ୟାୟ କରିଛୁ କାହିଁ ରେ?
ଅତ୍ୟାଚାର କରେ ମୋର ରାଜ୍ୟ। ଅଜଣା କାହିଁକି ତାକୁ ନ କହିଲୁ ରାଜ୍ୟ ବୀର୍ଯ୍ୟ ଦେଲୁ ରେ, ଜାଣି ଶୁଣି ମୋହର ସାରିଲୁ।
ପୁତ୍ର ନିର୍ଯାତନା ପାଇଁ ଜଗୁଛି ମୋ ବଂଶ। ପୁତ୍ର ନିର୍ଯାତନା ପାଇଁ ଜଗୁଛି ମୋ ବଂଶ। ରକ୍ଷା କର ସମ୍ମାନ, ନ ହୁଅ କଥା, ଛାତି ନ ରଖିବି ରେ, ଛାତି ନ ରଖିବି ରେ, ଆସ୍ତେ ଭାବି ଆସିଅଛି ଧାଇରେ।
ରକ୍ଷା କର ପୁତ୍ର ତୁମ୍ଭର, ଆଉ ରକ୍ଷା କର ତୋର ବଂଶର ସମ୍ମାନ।
ଏ ରାଜା ସୁଦର୍ଶନ,
କଳ୍ପତରୁ,
ବାହୁରେ ଯଦି ଅଛି ତୋର ଶକ୍ତି, ତେବେ ଉଠା ଅସ୍ତ୍ର।
ଅଛି ମୁଁ ପ୍ରସ୍ତୁତ। ରାଜା କଳ୍ପତରୁ, ଆଉ ବନ୍ଦୀ ମଧ୍ୟ ତୁମେ ମୋହର ନିକଟରେ, ହଁ, ମୋହର ନିକଟରେ।
ପିତା ପୁତ୍ର ଦୁହିଁ ମୋହର ନିକଟେ ଆଜି ନ ଫେରିବ ପୁରକୁ ତୁମ୍ଭର।
ଛାଡ଼ିଦିଅ ଭାଇକୁ ମୋର, ବନ୍ଦୀ ମୁକ୍ତ କର, ନଚେତ୍ ସମ୍ମାନ ହରାଇବ ତୁମେ ମୋହରି ନିକଟେ।
ଅସମ୍ଭବ। ଥିବା ଯାଏ ପିଣ୍ଡରେ ପ୍ରାଣ କେବେ ନ ଦେବି ସ୍ୱୀକାର। ଆଜି ତୋତେ
ଏଥର ସମ୍ମାନ ରକ୍ଷା କର ରାଜା ସୁରେଶ୍ୱର। ବନ୍ଦୀ ମୁକ୍ତ ଭାଇକୁ ମୋହର, ଆଉ ଆମକୁ ଦିଅ ଯଥାର୍ଥ ସମ୍ମାନ।
ଅବଶ୍ୟ ବନ୍ଦୀର ମୁକ୍ତି କରିଦେଇପାରେ ତୋର ଭାଇ ସାଗରକୁ। ଆଉ ସମ୍ମାନ ଦେଇ ଏ ସମାଜ ଆଗରେ ମୁଁ ନତମସ୍ତକ ହେବାକୁ ଚାହେଁ ନାହିଁ, ନାଇଁ କେବେ ନୁହେଁ।
ଆହୁରି ଅଛି ତୁମର ଦମ୍ଭ ଅହଙ୍କାର। ପୁତ୍ର ସୁଶୀଳ, ଏଇଟାକୁ ବନ୍ଦୀ କରି ନେଇ ଚାଲ ତୋହର ଗଣ୍ଡ ଛତ୍ର ଆମ୍ଭରି ରାଜ୍ୟକୁ। ଏ ସୁରେଶ୍ୱର,
କେବେ ନ ଦେବି ସ୍ୱୀକାର, କେବେ ନ ଦେବି ସ୍ୱୀକାର।
ରାଜା ସୁରେଶ୍ୱର, ନଚେତ୍ ଶାସ୍ତି ଭୋଗିବାକୁ ପଡ଼ିବ, ଆଉ କ୍ଷମା ଭିକ୍ଷା ମାଗିବାକୁ ପଡ଼ିବ ମୋ ପିତାଙ୍କ ଚରଣେ।
ନାଇଁ, ଅସମ୍ଭବ।
ନାଗପଦ ଧରି କ୍ଷମା ତତେ ନ ଛାଡ଼ିବି। ନାଗପଦ ଧରି କ୍ଷମା ତତେ ନ ଛାଡ଼ିବି ମୁହିଁ ଜମା। ଏଇ ଛୋଟ ସାନ ମୋହର, ଏଇ ଛୋଟ ସାନ ମୋହର, ମନ୍ଦିରେ ରଖି ଅଧମ ତତେ ନ ଛାଡ଼ିବି। ପ୍ରତିଶୋଧ ନ କରିବି ରଥ, ପ୍ରତିଶୋଧ ନ କରିବି ରଥ, ଧରି ନବି ରାଜ୍ୟ ସୀମାରେ ତତେ ନ ଛାଡ଼ିବି। ଦେଇଅଛୁ ଦୁଃଖ କରିଛୁ ବିମୁଖ, ଦେଇଅଛୁ ଦୁଃଖ କରିଛୁ ବିମୁଖ, ଆର ତୋ ପିଛୁ ସୀମାରେ ତତେ ନ ଛାଡ଼ିବି ମୁହିଁ ଜମା।
ନାଇଁ, ଥିବା ଯାଏ ପିଣ୍ଡରେ ପ୍ରାଣ କ୍ଷମା ମାଗି ନ ପାରିବି ତୋ ପିତାର ଚରଣ। ଅସମ୍ଭବ।
ରାଜା ସୁରେଶ୍ୱର,
ଏ ସୁଶୀଳ, ବନ୍ଦୀ କର ମୂର୍ଖ ରାଜାକୁ, ନେଇ ଚାଲ ଆମ୍ଭରି ରାଜ୍ୟକୁ। ଏଇଠାରେ ହେବ ତାର ଯୋଗ୍ୟର ବିଚାର।
ରାଧେ କୃଷ୍ଣ, ରାଧେ କୃଷ୍ଣ। ତୁମେ କଣ କହୁଛ ଭିଣେଇ ମହାଶୟ?
ଗଙ୍ଗାଧର,
ଆଉ ରାଜା ସୁରେଶନ ହେଉଛି ପରା ତୁମ ମଧୁର ବନ୍ଧୁର ସମ୍ପର୍କ, ତାଙ୍କୁ ପୁଣି ବନ୍ଦୀ କରି କରୁଛ ସମ୍ମାନ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ଗଙ୍ଗାଧର,
ମନ ଦୁଃଖ କର ନାହିଁ ରାଜା। ତୁମ କନ୍ୟାକୁ ଦାନ କର ଏ କନକ ବେଦୀରେ, ଦୁହେଁ ମିଶି କରିବ ବନ୍ଧୁର ସମ୍ପର୍କ, ଆଉ ଚିରଜୀବ ପାଇଁ ନଥିବ କାହାର ଶତ୍ରୁତା।
ଜାଣି ଶୁଣି ଶତ୍ରୁର ବଳରେ ନ ଦେବି ମୋର କନ୍ୟା। ଆଉ ନାଗ ସର୍ପକୁ ବିଶ୍ୱାସ କରି ମୋ କନ୍ୟାର ଜୀବନ ଧ୍ୱଂସ ହେବାକୁ ଦେବି ନାହିଁ, ନାଇଁ କେବେ ନୁହେଁ।
ତୁମକୁ କରିବାକୁ ପଡ଼ିବ କନ୍ୟାଦାନ। କନ୍ୟାଦାନ କରେ ବେନି ରାଜ୍ୟ ମଧ୍ୟେ ବାନ୍ଧ ବନ୍ଧୁତ୍ୱ ବନ୍ଧନ। ଏହା ହେଉଛି ଏ ଗୁରୁ ଭରଦ୍ୱାଜର ନିର୍ଦ୍ଦେଶ।
ନାଇଁ, ମାନିବାକୁ ବାଧ୍ୟ ହେବି, କାରଣ କନ୍ୟା ମୋର। ମୁଁ କାହାକୁ ଦେବି ନ ଦେବି ସେ ବିଚାର ମୁଁ କରିବି ମୁଁ।
ତାହେଲେ ତତେ ଅଭିଶାପ ଗ୍ରହଣ କରିବାକୁ ପଡ଼ିବ ରାଜା ସୁରେଶନା। ଧ୍ୱଂସ କରିଦେବେ ତୋହର ବଂଶ। ଏ ଚାଚା, ଚାଲିଯା, ଜାଣି ଶୁଣି ତୋ ବଂଶକୁ ନ ଯା। ଚାଚା, ଚାଲିଯା। ଏ ଗୁରୁ ବୋଲି ମତେ ନ ମାରୁ ତୁ ରାଜା, ଚାଚା ଚାଲିଯା। ଆରେ ଶିଷ୍ୟ ଜାଜନିକା ମୋର କନ୍ୟାଦାନ ଦିଅ ତ, ନ ଦିଅ ତାକୁ ତୁ ଲଜ୍ଜାରେ। ଚାଚା ଚାଲିଯା। ଏ ରାଜା ସୁରେଶନ, ତମେ ବେନି ରାଜ୍ୟ ମଧ୍ୟରେ ବାନ୍ଧ ବନ୍ଧୁତ୍ୱର ବନ୍ଧନ, ନଚେତ ଧ୍ୱଂସ କରିଦେବେ ତମ ବେନି ବଂଶ। ଏହା ହେଉଛି ଏ ଗୁରୁ ଭରଦ୍ୱାଜର ଆଦେଶ। ଆହା, ଏହା ଗୁରୁ ଭରଦ୍ୱାଜର ଆଦେଶ।
ଗୁରୁଙ୍କ ଆଦେଶ ମାନ, କନ୍ୟାଦାନ କର ମୋ ଭଣଜା ସାଗର କରରେ।
ନାଇଁ, ଅସମ୍ଭବ। କନ୍ୟାଦାନ କରିପାରିବି ନାହିଁ ସେ ନିର୍ବୋଧ ସାଗର। ନାଇଁ।
ସୁରେଶନ, ସାଗର କରରେ ନୁହଁ, ତମେ କନ୍ୟା ଦାନ କର ଯୁବରାଜ ଜ୍ୟେଷ୍ଠ କୁମାର ଶିଶୁରକୁ। ଏହା ହେଉଛି ଏ ଗୁରୁ ଭରଦ୍ୱାଜର ଆଦେଶ। ଆହା, ଏହା ହେଉଛି ଏ ଗୁରୁ ଭରଦ୍ୱାଜର ଆଦେଶ।
ଆସ ରାଜା ସୁରେଶନ, ଗୁରୁ ଭରଦ୍ୱାଜଙ୍କ କଥାକୁ କଲି ମୁଁ ସ୍ୱୀକାର। କୂଳବଧୂ କରି ନେବି ମୋହରି।
ଆଜିଠାରୁ ଆଉ ରାଜା ସୁରସେନ ନୁହେଁ, ବରଂ କୁହ ସମୁଦି।
ସମୁଦି।
ଆସ ସମୁଦି, ଉପଯୁକ୍ତ ସମୟରେ କନକ ବେଦୀରେ କନ୍ୟା କରିବି ପ୍ରଦାନ।
ଆସ ପୁତ୍ର, ଆସ ସମୁଦି।
ଚାଲନ୍ତୁ ପିତା।
ଏ ରାଜା ସୁରେଶ, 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 ସୁରେଶ,
ଓ କନ୍ୟାଦାନ କରିବୁ
ସେ ସୁପତ୍ନୀ ପୁତ୍ରକୁ ନାଇଁ, ଓ ହେଉଛି ଗଙ୍ଗାଧର। ତତେ ଛାଡ଼ିବିନି ରାଜା ସୁରେଶନ।